ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆଜି ଯେଉଁ FM କଲେଜର ଆମର ସମସ୍ତଙ୍କର ଭଉଣୀ ସୌମ୍ୟାଶ୍ରୀଙ୍କର ଯେଉଁ ମୃତ୍ୟୁବରଣ ହେଲା, ସେଥିପାଇଁ ଆମ ବିଜୁ ଜନତା ଦଳ ବ୍ୟାସନଗର ତରଫରୁ ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରି ତାଙ୍କୁ ଅଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ମୁଁ ଖାଲି ଦୁଃଖ କରୁଛି ଯେ ଆଜି ଏଇ ଇଏରେ ଆଜି ବ୍ୟାସର ନୁହଁ, ଜିଲ୍ଲା ନୁହଁ, ରାଜ୍ୟବାସୀ ମର୍ମାହତ ଅଛନ୍ତି। ସୌମ୍ୟାଶ୍ରୀ ଯେଉଁ ତାଙ୍କ ନ୍ୟାୟ ପାଇଁ ଯେଉଁ ସଂଗ୍ରାମ କରିଥିଲେ, ତାଙ୍କର ମୃତ୍ୟୁବରଣ ହେଇଛି। ଯେଉଁ ଅଭିଯୋଗ କରିଥିଲେ 5 ଜଣ ବ୍ୟକ୍ତିବିଶେଷକୁ, ଯଦି ଜଣେ ବି ତାଙ୍କ ଅଭିଯୋଗ ଶୁଣିଥାନ୍ତା, ନିଶ୍ଚିତ ଭାବେ ସେ ଆଜି ବଞ୍ଚିଥାନ୍ତେ। ମୁଁ ଆଜି ଆପଣ ମାଧ୍ୟମରେ ଦାବି କରୁଛୁ, ଯେଉଁ ସରକାର ଅଛନ୍ତି ସବୁ ଏଇ ସରକାର ଫେଲୁଅର୍ ସରକାର। ଆମେ ଦାବି କରୁଛୁ, ଏ ମୋହନ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛି, ସେ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ମନ୍ତ୍ରୀ ଅଛନ୍ତି, ସେ ଇସ୍ତଫା ଦିଅନ୍ତୁ। ଆପଣ ମାଧ୍ୟମରେ ଦାବି କରୁଛି, ଯେଉଁ ସୌମ୍ୟାଶ୍ରୀ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ କରନ୍ତୁ। ଯେଉଁମାନେ ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଆଜି ସୌମ୍ୟାଶ୍ରୀଙ୍କ ଅମର ଆତ୍ମାର କାମନା କରୁଛି, ପ୍ଲସ୍ ଏଇ ସମୟରେ ତାଙ୍କ ପରିବାରକୁ ସାହସ ଦିଅନ୍ତୁ ଆଉ ଶକ୍ତି ଦିଅନ୍ତୁ। ଧନ୍ୟବାଦ।
ଆଜି ବିପୁଳ ମାତ୍ରାରେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା। ଆପଣମାନେ ଦେଖୁଥିବେ, କ୍ୟାଣ୍ଡେଲ ଯାତ୍ରା ମାନେ ଯାତ୍ରା ହେବା ସମୟରେ କେତେ ମାନେ ପରିମାଣରେ ଲୋକ ଥିଲେ। କେମିତି ନ୍ୟାୟ ମିଳିବ ଆଉ ସେଥିପାଇଁ ଆମେ କ୍ୟାଣ୍ଡେଲ ଯାତ୍ରା କରିଥିଲୁ। ସରକାର ତାକୁ କେମିତି ନ୍ୟାୟ ଦିଅନ୍ତୁ ଆଉ ଝିଅଟି କେମିତି ତାର ହେଉଛି ମାନେ ପୁନର୍ବାର ନ୍ୟାୟ ପାଉ, ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ, କେମିତି ସିଏ ନ୍ୟାୟ ମାନେ ତାକୁ ମିଳୁ। ସିଏ ପ୍ରଥମେ ତାର ହେଉଛି କଲେଜରେ ତାର ପ୍ରିନ୍ସିପାଲକୁ ଜଣେଇଥିଲା, ତାର ଅଧ୍ୟାପକଙ୍କୁ ଜଣେଇଥିଲା। ସେ କଥାକୁ ଯେମିତି ମାନେ ହେଉଛି ପ୍ରିନ୍ସିପାଲ ବି ଶୁଣିଲେନି, ଅଧ୍ୟାପକ ବି ଶୁଣିଲେନି। ନ ଶୁଣିବାରୁ ସିଏ ଏଇ ସୁଇସାଇଡ଼ ଷ୍ଟେପ୍ଟା ନେଇଥିଲା। ଆଜି ଆମେ ଦାବି ରଖିଛୁ ଯେ ତାକୁ ଆମେ ଉଚିତ ଦଣ୍ଡ ମାନେ ହେଉଛି ଯିଏ ଏମିତି ସବୁ କରିଛି ତାକୁ କେମିତି ଦଣ୍ଡ ମିଳୁ।
ଆଜି ଆମ ସାରା ରାଜ୍ୟରେ ଯେଉଁଭଳି ଶୋକର ଛାୟା ଖେଳିଯାଇଛି, ଗୋଟେ ନିରୀହ ଜୀବନ, ଗୋଟେ ଛାତ୍ରୀ ଯେଉଁଭଳି ଭାବରେ ଆତ୍ମାହୁତି ଦେଇଛନ୍ତି ଆଜି, ତାହା ଆଜି ସେ ଆଜି ଖାଲି ଗୋଟେ ବାପା ମାଆର ଝିଅ ନୁହେଁ, ସାରା ଓଡ଼ିଶା ରାଜ୍ୟର ସେ ଝିଅ ଆଜି। ତା ପାଇଁ ସମସ୍ତେ ଆଜି ଦଳମତ ନିର୍ବିଶେଷରେ ସମସ୍ତେ ଜନସାଧାରଣ କାନ୍ଦୁଛନ୍ତି। ବିଶେଷ ଭାବରେ ଆଜି ଅସୁରକ୍ଷିତ ମନେ କରୁଛନ୍ତି ମହିଳାମାନେ, ଛାତ୍ରୀମାନେ, ନାରୀମାନେ ଆଜି ନିଶ୍ଚିତ ଭାବରେ ଅସୁରକ୍ଷିତ ମନେ କରୁଛନ୍ତି। ଆଜି ମୋହନ ସରକାର ଗୋଟେ ବର୍ଷ ଭିତରେ ଯେଉଁ କଳଙ୍କାରୀ ସବୁ କରିଚାଲିଛି ଗୋଟେ ପରେ ଗୋଟେ, ଏବଂ ଦାୟିଗା ଦେଉଛନ୍ତି ଯେ ବିଜେଡ଼ି ସରକାର ଏଇଆ କରିଥିଲା, ସେଇଆ କରିଥିଲା। ତା ମାନେ କ'ଣ ବିଜେଡ଼ି ସରକାର ଯାହା ଭଲ କାମ କରିଛି ତୁମେ ସେଗୁଡ଼ିକ ଦେଖିବନି? ବିଜେଡ଼ି ସରକାର ସମୟରେ ଯାହା ହେଇଛି ତା ତଦନ୍ତ ସରିଯାଇଛି, ତେଣୁ ସେ ତଦନ୍ତର କୌଣସି ସତ୍ୟାସତ୍ୟ ନାହିଁ। ଆଜି ସ୍ପଷ୍ଟ ଭାବରେ ସମସ୍ତେ ପ୍ରମାଣ ପାଇଛନ୍ତି କେମିତି ଏ ଯେଉଁ ସୌମ୍ୟାଶ୍ରୀଙ୍କର ଯେଉଁଭଳି ଭାବରେ ଆଜି ମୃତ୍ୟୁବରଣ କରିଛନ୍ତି, ନିଜେ ଆଜି ଆତ୍ମାହୁତି ଦେଇଛନ୍ତି, ନିଜେ ମାନେ ନିଜ ଜୀବନ ବଳିଦାନ ଦେଇଦେଲେ, କିନ୍ତୁ ନିଜର ସମ୍ମାନକୁ ସେ ରକ୍ଷା କରିଛନ୍ତି। ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରିଥିଲେ ଏବଂ କେମିତି ମହିଳାମାନେ ଧୀରେ ଧୀରେ ଆଗକୁ ଆସୁଥିଲେ। କିନ୍ତୁ ଆଜି ପୁଣି ଥରେ ଏଇ ମୋହନ ସରକାର ମହିଳାମାନଙ୍କୁ ଆଜି ପୁଣି ପାଦରେ ଦଳି ଦେଇ ପୁଣି ରାଜରାସ୍ତାକୁ ଆଜି ବାଧ୍ୟ କରିଛି ଓହ୍ଲେଇ ଆଣିବା ପାଇଁ। ନିଜର ଯେଉଁ ଅଧିକାର ଥିଲା, ଯେଉଁଭଳି ଭାବରେ ସେମାନେ ଆଜି ସୁରକ୍ଷିତ ମନେ କରୁଥିଲେ ନବୀନ ସରକାର ସମୟରେ, ଆଜି ଅସୁରକ୍ଷିତ ହେଇଛନ୍ତି। ଆଜି ସମସ୍ତେ ଆମେ ତାକୁ ଘୋର ନିନ୍ଦା କରୁଛୁ। ଏ ସରକାର, ଏ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ମୋହନ ସରକାର ହୁଅନ୍ତୁ, ଏମାନେ ଇସ୍ତଫା ଦେବା ଦରକାର। ମହିଳାମାନେ ଏବଂ ଛାତ୍ରମାନେ, ଯୁବକମାନେ, କର୍ମୀମାନେ ସମସ୍ତେ ଆଜି ଜନସାଧାରଣ ମଧ୍ୟ ଆଜି କାନ୍ଦୁଛନ୍ତି। ମୋହନ ସରକାର ଯେଉଁଭଳି ଭାବରେ କରିଛନ୍ତି, 3 ଦିନ ଧରି ତାକୁ ମୃତ ଘୋଷଣା କରିନାହାନ୍ତି। ମୋହନ ସରକାରକୁ ଦଣ୍ଡ ପାଇବା ଦରକାର। ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ସେ ଯେଉଁ ତାଙ୍କର ଯିଏ ତାଙ୍କ ସାଙ୍ଗରେ ଯେଉଁ ଅଧ୍ୟାପକ ମିସବିହେଭ୍ କରିଥିଲେ ସେ ହୁଅନ୍ତୁ, ସେମାନଙ୍କୁ ଖାଲି ଆରେଷ୍ଟ କରିଦେଲେ ହେବନି, ତାଙ୍କୁ ମୃତ୍ୟୁଦଣ୍ଡ ଦେବା ଦରକାର। ମୂଲ୍ୟବାନ ଜୀବନ ପାଖରେ ଟଙ୍କାର ମୂଲ୍ୟ କିଛି ନୁହଁ ଏବଂ ଖାଲି ଗୋଟିଏ ଜୀବନ ଯାଇନି, ଆଜି କୋଟିଏ ଜୀବନ, କୋଟି କୋଟି ଛାତ୍ରୀମାନଙ୍କର ଜୀବନ ଏଥିରେ ବନ୍ଧା ହେଇଯାଇଛି, କାହିଁକିନା ସମସ୍ତେ ଆଜି ଅସୁରକ୍ଷିତ ମନେ କରୁଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କର ଆସିବାର ଥିଲା, ରାଷ୍ଟ୍ରପତି ଆସିବାକୁ ନେଇ ସେମାନେ ଏହାକୁ ମାନେ ଲୁଚେଇଥିଲେ ଆଉ ରାତି ଅଧିଆ ତାକୁ ମୃତ୍ୟୁ ଘୋଷଣା କଲେ। ଯେହେତୁ ତାଙ୍କର ଡେଡ଼୍ ବଡ଼ିକି ରାତାରାତି ଆଣିକି ସେମାନେ ସଂସ୍କାର କରିବା ପାଇଁ ବସିଥିଲେ। ତେଣୁ ଏ ହେଉଛି ଏଇ ସରକାର, ଯେଉଁ ସରକାର ଚୋରଙ୍କ ପରି ସବୁ କାର୍ଯ୍ୟକୁ କରିଚାଲିଛି। ଗୋଟେ ଜୀବନ ଚାଲିଗଲାଣି, ତଥାପି ତାଙ୍କର ଚେତନା ପଶୁନି, ସେ ଏମିତି କରିଚାଲିଛନ୍ତି।